ରାଜ୍ୟରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ଦିନକରେ ସର୍ବାଧିକ 68 ଆକ୍ରାନ୍ତ। କୋଭିଡ-19 ମ୍ୟାପ୍ରେ ଯୋଡ଼ି ହେଲା ଅନୁଗୁଳ। ଏକାଥରେ ବାହାରିଲେ 13 ପଜିଟିଭ୍। 362କୁ ବଢ଼ିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଚିନ୍ତା ବଢ଼ାଇଲା ଗଞ୍ଜାମ। ଗୋଟିଏ ଦିନରେ ଆଉ 29 ଚିହ୍ନଟ ପରେ 100 ପାର କଲା ସଂଖ୍ୟା। ଜଣେ ମୃତ। ମୁକାବିଲା ପାଇଁ ଜିଲ୍ଲାରେ ଡେରା ପକାଇଛି 7 ଜଣିଆ ଟିମ୍। କ୍ୱାରେଣ୍ଟିନ୍ ସେଣ୍ଟରରୁ ଲୋକେ ରାତି ଅଧିଆ ଘରକୁ ପଳାଉଥିବା କହିଲେ ବାଚସ୍ପତି। ରାଜ୍ୟରେ କରୋନା ସଂକ୍ରମଣର ବିସ୍ଫୋରକ ଟ୍ରେଣ୍ଡ। ଆକ୍ରାନ୍ତଙ୍କ ସଂଖ୍ୟା 100 ଛୁଇଁବାକୁ 41 ଦିନ। ଶେଷ 5 ଦିନରେ 150ରୁ ଅଧିକ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ରଙ୍କ ସତର୍କବାଣୀ। ଷ୍ଟେଜ୍ 3 ପାଦଦେଶରେ ଓଡ଼ିଶା। ମହାରାଷ୍ଟ୍ରରୁ 1200 ପ୍ରବାସୀଙ୍କୁ ଧରି ଟିଟିଲାଗଡ଼ରେ ପହଞ୍ଚିଲା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ଏପଟେ ଗଞ୍ଜାମ ଜଗନ୍ନାଥପୁରରେ ଲାଗିଲା ସୁରତ ଟ୍ରେନ୍। ଆଜି ଓ ଆସନ୍ତାକାଲି ପହଞ୍ଚୁଥିବା ଆଉ 7 ଟ୍ରେନ୍ରେ ଆସୁଛନ୍ତି 8000ରୁ ଅଧିକ ଓଡ଼ିଆ। ଦେଶରେ 2100 ଟପିଲା କରୋନା ମୃତ୍ୟୁ, 63,000 ସଂକ୍ରମିତ। କେବଳ ମହାରାଷ୍ଟ୍ରରେ 20,000ରୁ ଅଧିକ। ଚିନ୍ତା ବଢ଼ାଇଛନ୍ତି ମୁମ୍ବାଇ, ଦିଲ୍ଲୀ ଓ ଅହମ୍ମଦାବାଦ ଭଳି ମେଟ୍ରୋ ସହର। ସଂକ୍ରମଣ ହାରକୁ ନେଇ ଉଦ୍ବେଗ। 17 ପରେ କଣ ହେବ କରୋନା ଲଢ଼େଇର ରଣନୀତି? ଆସନ୍ତାକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଏଣେ ବିଭିନ୍ନ ରାଜ୍ୟର ସ୍ଥିତି ନେଇ ସ୍ୱାସ୍ଥ୍ୟ ଓ ମୁଖ୍ୟ ସଚିବଙ୍କ ସହ କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀଙ୍କ ଆଲୋଚନା। ପଞ୍ଚଭୂତରେ ଲୀନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନଙ୍କ ପାର୍ଥିବ ଶରୀର। ପୈତୃକ ଗାଁ ପଦ୍ମପୁର ଆମ୍ବବାହାଲରେ ଶେଷକୃତ୍ୟ। ଲିଭର କ୍ୟାନ୍ସର ପାଇଁ ମାତ୍ର 54 ବର୍ଷରେ ପରଲୋକ। ରାଜନୈତିକ ମହଲରେ ଶୋକର ଛାୟା। ଏବଂ କର୍ତ୍ତବ୍ୟ ଆଗରେ ମମତା ତୁଚ୍ଛ। ସନ୍ତାନ ଓ ସମ୍ପର୍କର ମୋହ ତେଜି ମହାମାରୀ ସହ ଲଢୁଛନ୍ତି ଅସଂଖ୍ୟ କୋଭିଡ ଯୋଦ୍ଧା। ବୀରାଙ୍ଗନା ସାଜିଛନ୍ତି ବହୁ ବାତ୍ସଲ୍ୟମୟୀ। ମାତୃ ଦିବସରେ ଏମିତି କିଛି ମାଙ୍କୁ ନେଇ ଓଟିଭିର ବିଶେଷ ରିପୋର୍ଟ।